ଆଜି ଆମେ ଦେଖିବା କି ଏଇ ଲକଡାଉନ୍ ସମୟରେ ଫେସବୁକ୍ରେ ଆପଣ ଝିଅଙ୍କୁ କେମିତି ପଟେଇବେ ବା କେଉଁ ସବୁ କଥାକୁ ଧ୍ୟାନ ଦେଲେ ଆପଣ ଅତି ସହଜ ଭାବରେ ଫେସବୁକ୍ରେ ଝିଅକୁ ପଟେଇ ପାରିବେ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଯଦି ଆପଣ ସେଇ ଇମ୍ପୋର୍ଟାଣ୍ଟ କଥାକୁ ଧ୍ୟାନ ଦେବେ ତ ମୁଁ ଗ୍ୟାରେଣ୍ଟି ଦେଇକହୁଛି କି ଝିଅକୁ ଆପଣ ଅତି ସହଜ ଭାବରେ ପଟେଇ ପାରିବେ। ତ ସେଇ ଇମ୍ପୋର୍ଟାଣ୍ଟ କଥାକୁ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି ତାହା ହେଉଛି କି ତଥ୍ୟ। ୟେସ୍, ଦେଖନ୍ତୁ କି ଫେସବୁକ୍ରେ ଆପଣ ଯେତିକି ସବୁ ତଥ୍ୟ ଦେଉଛନ୍ତି ବା ଦେଇଛନ୍ତି ସେଟା ସବୁ ଆପଣଙ୍କର ଠିକ୍ ରହିବା ଦରକାର। ଯଦି ଆପଣଙ୍କର ତଥ୍ୟ ଯଦି ଭୁଲ ରହିଗଲା ବା ଆପଣ ଭୁଲ ତଥ୍ୟ ଦେଇଛନ୍ତି, ତ ଦେଖନ୍ତୁ କି ପରବର୍ତ୍ତୀ ସମୟରେ ଆପଣଙ୍କୁ ସମସ୍ୟା ସାମ୍ନା କରିବାକୁ ପଡ଼ିପାରିବ ବା ଆପଣଙ୍କୁ ପଡ଼ିପାରେ। ତ ଦେଖନ୍ତୁ କି ସେଥିପାଇଁ ଆପଣଙ୍କର ପ୍ରୋଫାଇଲ୍ ଫଟୋଟା ବହୁତ ଭଲ ରହିବା ଦରକାର। ଯଦି ଆପଣ ନିଜର ପ୍ରୋଫାଇଲ୍ ଫଟୋ ଦେବା ପାଇଁ ଚାହୁଁନାହାନ୍ତି ତ ଗୋଟେ ସୁନ୍ଦର ବା କ୍ୟୁଟ୍ ବାଲା ଫଟୋ ଦିଅନ୍ତୁ, ଯାହାଦ୍ୱାରା କି ଅନ୍ୟ ବ୍ୟକ୍ତି କହିବେ କି ୱାଓ, ଏଇ ଫଟୋଟା ଦେଖିବାକୁ ବହୁତ ସୁନ୍ଦର ହେଇଛି। ଏବଂ ଝିଅମାନେ ଦେଖନ୍ତି ପ୍ରୋଫାଇଲ୍ଟା କେମିତି ଅଛି, ତା ସହିତ ଝିଅମାନେ ଦେଖନ୍ତି କି ତାର ତଥ୍ୟ, ମାନେ ଆପଣ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଛନ୍ତି ମାନେ ଆପଣଙ୍କର ତଥ୍ୟ ଦେଖିବ। ସେଥିପାଇଁ ସେ ଏବାଉଟ୍ ସେକ୍ସନକୁ ଯିବ ଏବଂ ଦେଖିବ କି ଆପଣ କ'ଣ କରନ୍ତି, ଆପଣଙ୍କର ବୟସ କେତେ ଏବଂ ଆପଣଙ୍କ ପାଖରେ କ'ଣ ସବୁ ନଲେଜ ଅଛି, ସେଟା ସବୁ ଦେଖିବ ଏବଂ ଆପଣ ଯେତିକି ସବୁ ପୋଷ୍ଟ କରିଛନ୍ତି ସେଟା ସବୁ ଦେଖିବ ଏବଂ ଦେଖିଲା ପରେ ଆପଣଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରିବ। ତେଣୁକରି ଆପଣ ଯେତିକି ସବୁ ତଥ୍ୟ ଦେଉଛନ୍ତି ସେଟା ସବୁ ଠିକ୍ ରହିବା ଦରକାର ଏବଂ ବହୁତ ଭଲ ରହିବା ଦରକାର। ତ ପରବର୍ତ୍ତୀ କଥା ହେଉଛି ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି ତାହା ହେଉଛି କି ଆପଣଙ୍କର ଚାଟିଂ ଷ୍ଟାଇଲ୍। ୟେସ୍, ଦେଖନ୍ତୁ କି ଆପଣ କେମିତି ଚାଟିଂ କରୁଛୁ ସେଇଟା ଆପଣଙ୍କର ସମ୍ପର୍କକୁ ମଜବୁତ କରିବ। ଯଦି ଆପଣ ଭଲ ଭାବରେ ଚାଟିଂ କରୁନାହାନ୍ତି ତେବେ ଦେଖନ୍ତୁ କି ଝିଅ ସହିତ ଆପଣ ଭଲ ଭାବରେ ସମ୍ପର୍କ ତିଆରି କରିପାରିବେ ନାହିଁ। ଯଦି ଆପଣ ଅତି ଭଲ ଭାବରେ ଚାଟ୍ କଲେ ବା ଭଲ ଭାବରେ ଝିଅ ସହିତ କଥା ହେଲେ, ଅବଭିୟସଲି ଦେଖନ୍ତୁ କି ଝିଅ ଆପଣଙ୍କ ସହିତ କଥା ପାଇଁ ଇଚ୍ଛା କରିବ ଏବଂ ଯେତେବେଳେ ଆପଣ ଅନଲାଇନ୍ ଆସିଯିବେ ନା, ସେତେବେଳେ ଝିଅ ଆପଣଙ୍କ ସହିତ କଥା ପାଇଁ ପୁରା ବ୍ୟାକୱାର୍ଡ଼ ହୋଇଯିବ ଏବଂ ସେ ଚାହିଁବ କି ୟାର କେତେବେଳେ ଇମ୍ପୋର୍ଟାଣ୍ଟ ମୋତେ ମେସେଜ୍ କରିବ ଏବଂ ମୁଁ ତା ସହିତ କଥା ହେବି। ତେଣୁକରି ଆପଣଙ୍କର ଚାଟିଂ କରିବାର ଶୈଳୀଟା ବହୁତ ଭଲ ରହିବା ଦରକାର। ଆଉ ଗୋଟେ କଥା ହେଉଛି ଦେଖନ୍ତୁ କି ଝିଅ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କଲା ପରେ ଆପଣ ତାଙ୍କ ସହିତ ଭଲ ଭାବରେ କଥା ହୁଅନ୍ତୁ। ଆପଣ ଡାଇରେକ୍ଟଲି ତାକୁ ପ୍ରପୋଜ୍ କରିବେ ନାହିଁ, ନହେଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ କି ଆପଣ ଝିଅଙ୍କୁ ଯଦି ଡାଇରେକ୍ଟ ପ୍ରପୋଜ୍ କରିଦେବେ ନା, ତ ଝିଅ ଆପଣଙ୍କୁ ମନା କରିଦେବ। ତେଣୁକରି ଆପଣ ପ୍ରଥମେ ପ୍ରଥମେ ତାଙ୍କ ସହିତ ଭଲ ଭାବରେ କଥା ହୁଅନ୍ତୁ, ଭଲ ଭାବରେ କଥା ହେଇକି ତାଙ୍କର ବିଶ୍ୱାସ ଦେବାକୁ ଚେଷ୍ଟା କରନ୍ତୁ ଏବଂ ବିଶ୍ୱାସ ଦେଲା ପରେ ତାପରେ ଦେଖନ୍ତୁ ନା କି ଆପଣଙ୍କର ଗାଡ଼ି ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ପରବର୍ତ୍ତୀ ସମୟରେ ଆପଣ ତାଙ୍କ ସହିତ ଭଲ ଭାବରେ ଫ୍ରେଣ୍ଡସିପ୍ ହେଇକି ତାଙ୍କୁ ଇମ୍ପ୍ରେସ୍ କରିପାରିବେ। କିନ୍ତୁ ଆପଣ ପ୍ରପୋଜ୍ କରିବେ ନାହିଁ ବା ମୋବାଇଲ୍ ନମ୍ବର ମାଗିବେ ନାହିଁ ବା ଫଟୋ ମାଗିବେ ନାହିଁ। ଏଇ ଜିନିଷଟା ଆପଣ ଟିକେ ମାଗିବେ ନାହିଁ ଏବଂ ସେ ଜିନିଷଠୁ ଟିକେ ଦୂରେଇ ରୁହନ୍ତୁ। କି ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ତାହା ହେଉଛି କି ଆପଣ ତାଙ୍କ ସହିତ ଟିକେ ମଜାଦାର ଟପିକ୍ ଉପରେ କଥା ହୁଅନ୍ତୁ। ଯେମିତିକି ଆପଣଙ୍କୁ ପୂର୍ବରୁ କହିଲି କି ଆପଣଙ୍କର ଚାଟିଂ ଷ୍ଟାଇଲ୍ ଝିଅଙ୍କୁ ଆପଣଙ୍କ ପ୍ରତି ଇମ୍ପ୍ରେସ୍ କରିବ। ଯଦି ଆପଣ ଭଲ ଭାବେ ଚାଟ୍ କରିବେ ତ ଦେଖନ୍ତୁ ଝିଅ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବ। ସେଥିପାଇଁ ଆପଣଙ୍କୁ କହୁଛି କି ଆପଣ ଟିକେ ମଜାଦାର ଟପିକ୍ ଉପରେ କଥା ହୁଅନ୍ତୁ। ଦେଖନ୍ତୁ, ଆପଣ ଯଦି ମଜାଦାର ଟପିକ୍ ଉପରେ କଥା ହେବେ ତେବେ ଦେଖନ୍ତୁ କି ଝିଅ ଆପଣଙ୍କ ସହିତ କଥା ପାଇଁ ଇଚ୍ଛା କରିବ ଏବଂ ତା ସହିତ ଆପଣ ଯଦି ମଝିରେ ମଝିରେ ତାଙ୍କୁ ଯଦି କମ୍ପ୍ଲିମେଣ୍ଟ ଦେବେ, ତାଙ୍କର ଡିପିକୁ ନେଇକି, ସରି, ତାଙ୍କର ପ୍ରୋଫାଇଲ୍ ଫଟୋକୁ ନେଇକି ବା ତାଙ୍କର ଷ୍ଟାଟସ୍କୁ ନେଇକି ବା ତାଙ୍କର ଷ୍ଟୋରିକୁ ନେଇକି ବା ତାଙ୍କର ଯେତିକି ସବୁ ଫଟୋ ଦେଇଛନ୍ତି ସେଟା ସବୁ ନେଇକି ତାଙ୍କୁ ଯଦି କମ୍ପ୍ଲିମେଣ୍ଟ ଦେବା, ପ୍ରଶଂସା କରିବେ, ତା ସହିତ ତାଙ୍କର କଥାବାର୍ତ୍ତାକୁ ନେଇକି ଯଦି ପ୍ରଶଂସା କରିବେ, ତେବେ ଦେଖନ୍ତୁ ତାଙ୍କୁ ବହୁତ ଭଲ ଲାଗିବ। ତ ଏଇଟା ହେଉଛି ଆପଣଙ୍କର ଥାର୍ଡ଼ ଜିନିଷ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ପରବର୍ତ୍ତୀ ଜିନିଷ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ତାହା ହେଉଛି କି ଆପଣ ତାଙ୍କୁ ତୁରନ୍ତ ମେସେଜ୍ କରନ୍ତୁ ନାହିଁ। ଦେଖନ୍ତୁ କି ବର୍ତ୍ତମାନ ସମୟରେ ଦେଖିବେ କି ଲକଡାଉନ୍ ସମୟରେ କି ଆପଣ ଦେଖିବେ କି ସେ ମର୍ଣ୍ଣିଂରେ ଉଠିଲା ପରେ ସେ ନିହାତି ମୋବାଇଲ୍ ଧରିବ, ମୋବାଇଲ୍ ଧରିକି ତାର ଫେସବୁକ୍ ଓପେନ୍ କରିବ ବା ସେ ଲଞ୍ଚ ପରେ ବା ହୁଏତ ସେ ଡିନର୍ ପରେ ସେ ନିହାତି ତାର ଫେସବୁକ୍ ଅନ୍ କରିକି ସେ ନିହାତି ଚାଟ୍ କରିବ। ଏବଂ ଯେତେବେଳେ ଆପଣ ଅନଲାଇନ୍କୁ ଆସୁଛନ୍ତି ତ ଆପଣ ତାଙ୍କୁ ଅନଲାଇନ୍ ଆସିଲା ମାତ୍ରେ ଦେଖିବେ କି ସେ ଯଦି ଆକ୍ଟିଭ୍ ଅଛି ତ ଆପଣ ତାଙ୍କୁ ତୁରନ୍ତ ମେସେଜ୍ କରିବେ ନାହିଁ। ଆପଣ ଟିକେ ୱେଟ୍ କରିବେ ବା ଅପେକ୍ଷା କରିବେ, କିଛି ସମୟ ଗଲା ପରେ ଆପଣ ତାଙ୍କୁ ମେସେଜ୍ କରିବେ। ତ ଏମିତି କଲେ କ'ଣ ହେବ କୁହନ୍ତୁ ନା କି ତାଙ୍କୁ ଲାଗିବ ନାହିଁ ଯେ କି ଆପଣ ତାଙ୍କୁ ପିଛା କରୁଛନ୍ତି ବା ଆପଣ ତାଙ୍କୁ ପଟାଇବା ପାଇଁ ଆସିଛନ୍ତି, ସେମିତି ତାଙ୍କୁ ଲାଗିବ ନାହିଁ। ତେଣୁକରି ଆପଣ ତାଙ୍କୁ ଟିକେ ତୁରନ୍ତ ମେସେଜ୍ କରିବେ ନାହିଁ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି ତାହା ହେଉଛି କି ଦେଖିବେ କି ଝିଅ ଆପଣଙ୍କୁ କେତେ ବିଶ୍ୱାସ କରୁଛି। ୟେସ୍, ଦେଖନ୍ତୁ କି ଯେତେବେଳେ ଦେଖିବେ କଥାବାର୍ତ୍ତା ଆପଣ ତାଙ୍କୁ ପଚାରିଦେବେ କି ସେ କେତେ ଆପଣଙ୍କୁ ବିଶ୍ୱାସ କରୁଛି, କେତେ ଆପଣଙ୍କୁ ବିଶ୍ୱାସ କରୁନାହିଁ। ତ ଯେତେବେଳେ ଆପଣଙ୍କୁ ଲାଗିବ କି ଆପଣ ବା ଯେତେବେଳେ ଆପଣ ଜାଣିବାକୁ ପାଇଲେ କି ଝିଅଟା ମୋତେ ବିଶ୍ୱାସ କରୁଛି, ତ ସେଇ କ୍ଷେତ୍ରରେ ଆପଣ ଝିଅଙ୍କୁ ମୋବାଇଲ୍ ନମ୍ବର ମାଗିପାରିବେ, ତା ସହିତ ଆପଣ ଫଟୋ ମଧ୍ୟ ମାଗିପାରିବେ ଏବଂ ଆପଣ ତାଙ୍କ ସହିତ ଭିଡ଼ିଓ କଲ୍ କରିକି କଥାବାର୍ତ୍ତା ହେଇପାରିବେ। ତ ଏଇସବୁ କଥା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ଏସବୁ ଧ୍ୟାନ ଦେବା ଗଲା ପରେ ଆପଣ ପରବର୍ତ୍ତୀ ସମୟରେ ଦେଖନ୍ତୁ କି ତୁରନ୍ତ ତ ସେ ତ ଭଲ ପାଇ ବସିବ ନାହିଁ ନା, ତ ତାକୁ ଟିକେ ସମୟ ଦରକାର ପଡ଼ିବ। ତେଣୁକରି ଆପଣ ତାଙ୍କୁ ଟିକେ ସମୟ ଦିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଭଲ ସୁଦୃଢ଼ ସମ୍ପର୍କ ତିଆରି କରିକି ତାଙ୍କୁ ପ୍ରପୋଜ୍ କରନ୍ତୁ। ପ୍ରପୋଜ୍ କଲା ମାନେ ସେମିତି ଆପଣଙ୍କୁ ହଁ ହଁ କହିବ। ତ ଏଇସବୁ କଥାକୁ ଆପଣ ଧ୍ୟାନ ଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି କି ଝିଅ ଆପଣଙ୍କୁ ନିହାତି ହଁ ହିଁ ହଁ କହିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଦେବାର ବହୁତ ବହୁତ ଧନ୍ୟବାଦ।